ଭାରତ ଏବଂ ଚୀନ ସେନା ଏଲ୍ଏସିର ବିବାଦୀୟ ସ୍ଥାନରୁ ପଛକୁ ହଟି ସାରିଛନ୍ତି। ଏଣିକି ଦୁଇ ଦେଶର ସେନା ନିଜର ପାରମ୍ପରିକ ଶିବିରରେ ମୁତୟନ ରହିବେ। ସେନା ସୂତ୍ର ଅନୁସାରେ ଏବେ ସୀମାରେ ନିୟମିତ ପାଟ୍ରୋଲିଂ ହେବ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ରୂପ ଦେଖାଯାଉଛି। ସୂତ୍ର ଅନୁସାରେ ଦୁଇ ଦେଶର ସେନା ଗୁରୁବାର ଦୀପାବଳି ଅବସରରେ ପରସ୍ପରକୁ ମିଠା ଦେବେ। ପୂର୍ବ ଲଦାଖରେ ଡେପସାଙ୍ଗ ଏବଂ ଡୋମଚେକ୍ରୁ ଦେଶର ସେନା ପଛକୁ ହଟିଛନ୍ତି। ସେନା ସୂତ୍ର ଅନୁସାରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଆଗକୁ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଉତ୍ତେଜନା ଶେଷ ହୋଇଛି ଏବଂ 2020 ପୂର୍ବରୁ ସ୍ଥିତିରେ ଦୁଇ ଦେଶର ଶିବିର ରହିବ। ସେହିପରି ପ୍ରାୟ 4 ବର୍ଷ ପରେ ଚୀନ ଏବଂ ଭାରତ ସୀମାରେ ସ୍ଥିତି ସ୍ୱାଭାବିକ ରହିଛି। କୁହାଯାଉଛି ଯେ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିପାରେ। ଭାରତ 2020 ସଂଘର୍ଷ ପରେ କଡ଼ା ଆକ୍ସନ ନେଇ ଚୀନ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇଥିଲା। ଏହା ବ୍ୟତୀତ ଅନେକ ସେକ୍ଟରରେ ନିବେଶକୁ ମଧ୍ୟ ନିୟନ୍ତ୍ରିତ କରାଯାଇଥିଲା। 2020 ଏପ୍ରିଲରେ ଚୀନ ସେନା ପୂର୍ବ ଲଦାଖରେ ଅନୁପ୍ରବେଶ ଉଦ୍ୟମ କରିଥିଲା। ଏହା ଉପରେ ଭାରତୀୟ ସେନା କଡ଼ା ବିରୋଧ କରିବା ପରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଭାରତୀୟ ସେନାର 20 ଯବାନ ଶହୀଦ ହୋଇଥିଲେ। ଏଥିରେ ବହୁ ଚୀନ ସୈନିକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏହାର ଡାଟା ସାର୍ବଜନୀନ କରିନାହିଁ। ଚୀନ ସେନା ଶୁକ୍ରବାର ଏକ ବୟାନରେ କହିଥିଲେ ଯେ ଏବେ ଦୁଇ ଦେଶ ସୀମାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଉପରେ କାମ କରୁଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ସରକାର ଅକ୍ଟୋବର 21ରେ ସୈନ୍ୟ ଅପସାରଣ ନେଇ ଘୋଷଣା କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।